ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ମନ୍ଦିର କାନକା କରି ଦେଖେଇବି। ଏ ମନ୍ଦିର କାନକା ପାଇଁ ମୁଁ ଏଠି ଗୋଟେ ବାଉଲରେ ଗୋଟେ କପ୍ ଚାଉଳ ନେଉଛି। ଏଇ ଚାଉଳକୁ ମୁଁ ପାଣିରେ ଭିଜେଇ ଦେବି ଅଧଘଣ୍ଟା ପାଇଁ। ଏବେ ଆସନ୍ତୁ କାନକା ପାଇଁ କ'ଣ କ'ଣ ମସଲା ଦରକାର ଆମେ ଦେଖିନେବା। ଅଳେଇଚ, ଡାଲଚିନି, ଲବଙ୍ଗ, ଗୁଜୁରାତି, ଅନାସୀ ଫୁଲ, ଜାଇଫଳ ଏବଂ ଗୋଲମରିଚ। ଏସବୁକୁ ମୁଁ ଏବେ ଭାଜି ନେବି। ମୁଁ ଏଠି ପ୍ୟାନ୍କୁ ଗରମ କରିଦେଇଛି। ଏଟା ଅଳ୍ପ ଟିକେ ଭାଜିବା, ଯେମିତି ପୋଡ଼ି ନଯିବ। ଅଳ୍ପ ସମୟ ଭାଜି ଦେଇ ମୁଁ ଏହାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଏହାକୁ ଏବେ ବାଉଲରେ କାଢ଼ି ନେବା। ଏବେ ଆସନ୍ତୁ, ମୁଁ ଛାଣି ରଖିଥିବା ଚାଉଳରେ ସେଇ ମସଲାରୁ ଗୋଟେ ଚାମଚ ଏବଂ ଗୋଟେ ଚାମଚ ଘିଅ ଦେଇ ଭଲ ଭାବରେ ମିକ୍ସ କରିଦେବା। ଏହାକୁ ମିକ୍ସ କରି 15 ମିନିଟ୍ ପର୍ଯ୍ୟନ୍ତ ଆମେ ରେଷ୍ଟ ପାଇଁ ଛାଡ଼ିଦେବା। ଏଇଭଳି ଭାବରେ ମିକ୍ସ କରିବା, ଯେମିତି ଚାଉଳରେ ମସଲା ଗୁଡ଼ିକ ଭଲ ଭାବରେ ମିଶିଯିବ, ଘିଅ ମଧ୍ୟ ମିଶିଯିବ। ଏବେ ମୁଁ ପୁଣି ପ୍ୟାନ୍କୁ ଗରମ କରି ନେଉଛି। ଏଥିରେ ଗୋଟେ ଚାମଚ ଘିଅ ଦେଉଛି। ଏଇଟା ହୋମମେଡ଼୍ ଗୁଆ ଘିଅ। ଏଇ ଘିଅରେ ଏବେ ଆମେ କାଜୁକୁ ଭାଜି ନେବା। ଘିଅ ସବୁବେଳେ ପକାଇଲା ବେଳେ ଗ୍ୟାସ୍କୁ ସିମ୍ ରଖିବେ, ନହେଲେ ଘିଅ ପୋଡ଼ିଯିବ। ଧୀରେ ଧୀରେ କାଜୁକୁ ଆମେ ଭାଜି ନେବା। ବେଶୀ ଭାଜିବାନି, ବହୁତ କମ୍ ଭାଜି ଆମେ ଏହାକୁ କାଢ଼ି ନେବା। ଏବଂ ମୁଁ ବାଉଲରେ କାଜୁକୁ କାଢ଼ି ନେଉଛି। ଏବେ ସେଇ ଘିଅରେ କିସମିସ୍ ପକାଇ ଭାଜିଦେବା। କିସମିସ୍କୁ ମଧ୍ୟ ଭାଜି ମୁଁ ଏଠି କାଢ଼ି ନେଉଛି। ଏବେ ଆଉ ଗୋଟେ ଚାମଚ ଘିଅ ଦେଇଦେଉଛି। ସେଥିରେ ଏଇ ମସଲା ଗୁଡ଼ିକ ପକାଇ କଷି ଦେଉଛି। ମୁଁ ଏଠି ଜାଇଫଳକୁ କୋରି ନେଇଛି, ଏ ମସଲାରେ ପକାଇ ଦେଉଛି। ଟିକେ ଭାଜି ହେଇଗଲେ ଆମେ ଚାଉଳରେ ଯେଉଁ ମସଲା ଭିଜେଇ ରଖିଥିଲେ ସେଇ ଚାଉଳକୁ ପକାଇ ପୁଣି ଆମେ ଭଲ ଭାବରେ ଭାଜି ନେବା। ଏବେ ଚାଉଳକୁ ଆମେ ଧୀରେ ଧୀରେ ଏଇଭଳି ଭାଜି ନେବା, ଯେମିତି ତା'ର ପାଣି ସବୁ ଶୁଖିଯିବ ଏବଂ ଚାଉଳଟି ଭଲ ଭାବରେ ଭାଜି ହେଇଯିବ। ଏଥିରେ ମୁଁ କିଛି ଭାଜି ରଖିଥିବା କିସମିସ୍ ପକାଇ ଦେଉଛି। କିସମିସ୍ ପକାଇ ଭାଜିଥିଲେ ହେଇଥାନ୍ତା, ମାତ୍ର କିସମିସ୍ ଗୁଡ଼ିକ ଫୁଲିଯିବ, ଏହା ଟିକେ ଭଲ ଲାଗିନଥାଏ, ତେଣୁ ମୁଁ ପରେ କିସମିସ୍ ପକାଇ ଭାଜି ନେଉଛି। ଏହାକୁ ଏଭଳି ଭାବରେ ଭଲ ଭାବରେ ଭାଜି ଦେଇ ଆମେ ଏଥିରେ ପାଣି ଦେବା। ସବୁବେଳେ ଯେତିକି ଚାଉଳ ନେଇଥିବା ତା'ର 2 ଗୁଣ ପାଣି ଦେବା। ଆମେ ପ୍ରେସରରେ ସମାନ 2 ଗୁଣ ଦେଲେ ହେଇଯାଉଛି, ମାତ୍ର ଆମେ ଯେହେତୁ ପ୍ୟାନ୍ରେ କରୁଛି ଏଠି ଟିକେ ଅଧିକା ପାଣି ଲାଗିପାରିବ। ମାତ୍ର ମୁଁ ଏଠି 2 କପ୍ ପାଣି ଦେଇଛି। ପଛରେ ଯଦି ଦରକାର ହେବ ଆଉ ଟିକେ ପାଣି ମୁଁ ଦେବି। ଏବେ 2 କପ୍ ପାଣି ଦେଇଦେଇ ଏହାକୁ ଅଳ୍ପ ଟିକେ ଘାଣ୍ଟି ଦେଉଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ପକାଇ ନେବା। ଆମେ କିଛି ମସଲା ପ୍ରଥମରୁ ଚାଉଳରେ ମିଶାଇ ଦେଇଥିଲେ, ଆଉ ବାକି ମସଲା ତକ ଆମେ ଏବେ ଚାଉଳରେ ପକାଇ ନେବା। ଏହାକୁ ଭଲ ଭାବରେ ଘାଣ୍ଟି ଦେଇ ଘୋଡ଼େଇ ଦେବା। ଟିକେ ଫୁଟି ଆସିଲେ ଆମେ ଗ୍ୟାସ୍କୁ ସିମ୍ କରିଦେବା। ଦେଖନ୍ତୁ, ଟିକେ ଫୁଟି ଆସିଲାଣି। ଏହାକୁ ଆମେ ପୁଣି ଟିକେ ଘାଣ୍ଟି ଦେବା। ପାଣି ମଧ୍ୟ କମି ଆସିଲାଣି। ଦେଖିବା, ଯଦି ବେଶୀ ପାଣି କମିଯିବ ଆମେ ଆଉ ଟିକେ ପାଣି ଦେବା। ଏବେ ଏଥିରେ ମୁଁ ଗୁଡ଼ ପକାଇ ନେଉଛି। ଗୁଡ଼ ପକାଇଲେ ଆମର କାନକାଟି ମିଠା ଲାଗିଥାଏ। ଆପଣ ଚାହିଁଲେ ଚିନି ମଧ୍ୟ ୟୁଜ୍ କରିପାରିବେ। ଏବେ ଗୁଡ଼ ପକାଇ ସାରି ଆମେ ପୁଣି ଏହାକୁ ଆଉ ଟିକେ ଘୋଡ଼େଇ ନେବା। କିଛି ସମୟ ପରେ ମୁଁ ଘୋଡ଼ଣୀ କାଢ଼ି ଦେଖିବା। ଦେଖନ୍ତୁ, ପାଣି ଶୁଖିଯାଇଛି। ଆମର କାନକାଟି ପ୍ରାୟ ହେଇ ଆସିଲାଣି, କିନ୍ତୁ ଆଉ ଟିକେ ଟାଣ ଅଛି। ଆମେ ଆଉ ଟିକେ ଏଥିରେ ପାଣି ଦେବା। ପୁଣି ମୁଁ ଏଠି ଅଧା କପ୍ରୁ ଟିକେ ଅଧିକା ପାଣି ଦେଇଦେଉଛି। ଆପଣ ଚାହିଁଲେ ପ୍ରଥମେ ମଧ୍ୟ 2.5 କପ୍ ପାଣି ଦେଇପାରିବେ। ସବୁବେଳେ ଫୁଟିଲା ପରେ ଆମେ ସିମ୍ରେ ବସେଇଦେଲେ ବହୁତ ଜଲ୍ଦି ହେଇଯାଇଥାଏ, ପାଣି ମଧ୍ୟ ବହୁତ କମ୍ ଲାଗେ। ମୁଁ ଏଠି ଆଉ ଅଧ କପ୍ ପାଣି ଦେଇ ପୁଣି ଏହାକୁ ଘୋଡ଼େଇ ନେଉଛି। ଏବେ ଦେଖିବା, ଆମର କାନେକାର ପାଣି ସବୁ ଶୁଖିଯାଇଛି, କାନକାଟି ମଧ୍ୟ ଭଲ ଭାବରେ ସିଝି ମଧ୍ୟ ଯାଇଛି। ଏହାକୁ ଭଲ ଭାବରେ ଘାଣ୍ଟି ଦେଇ ଆମେ ଏହାକୁ ପ୍ଲେଟ୍ରେ ସର୍ଭ କରିବା। ଏବେ ମୋର କାନକାଟି ପ୍ରସ୍ତୁତ ହୋଇଯାଇଛି। ଏଇ କାନକା ସମସ୍ତଙ୍କୁ ପ୍ରାୟ ଭଲ ଲାଗିଥାଏ ଖାଇବାକୁ। ଯଦି ଆପଣମାନଙ୍କୁ ମୋର ଏଇ କାନକା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ଘରେ ଏଇ କାନକା ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଖାଇ ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଏବେ କାନକାରେ ମୁଁ ଗୋଟେ ଚାମଚ ଘିଅ ପକାଇଦେଲି। ତାପରେ ଯେଉଁ ଭାଜି ରଖିଥିବା କାଜୁକୁ ପକାଇ ନେଉଛି। କିଛି କିସମିସ୍ ପକାଇ ମଧ୍ୟ ମୁଁ ଏହାକୁ ଗାର୍ନିସିଂ କରିଦେଉଛି। ଏବେ ମୋର ମନ୍ଦିର କାନିକା ପ୍ରସ୍ତୁତ।